ଆପଣଙ୍କ ପରିଚୟ?
ମୋ ନାଁ କୁଟିଳ ବର୍ଦ୍ଧନ।
ଘର?
ଗଡ଼ଗାଁପୁର।
କ'ଣ ଆପଣଙ୍କର ଅଭିଯୋଗ ରହିଛି?
ମୋର ଗୋଟିଏ ଇନ୍ଦିରା ଆବାସ ଆସିଥିଲା, ମୁଁ ପାଇଥିଲି 12 ମସିହାରେ। ମୋ ସ୍ୱାମୀ ତା 2 ମାସରେ ମରିଗଲେ, ମୁଁ ତେଣୁକରି ଘର କରିପାରିଲି ନାହିଁ। ନ କରିପାରିବାରୁ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଦେଲା ଯେ ଘର ପଇସା 2-3 ବର୍ଷରେ ନ କରିପାରିଛି ଫେରସ୍ତ ଦେଲେ ଆମେ ପୁନର୍ବାର ଘର ଦେବୁ। କିନ୍ତୁ ମୁଁ ସେ ନେଇକରି 8 ଦିନ ଭିତରେ ପଇସା ଯୋଗାଡ଼ କରିକିରି ତାଙ୍କ ପଇସା ଫେରସ୍ତ କଲି, ରସିଦ ବି ଆଣିଲି। ମୁଁ 10 ଥର ନେଇକରି ଦେଲିଣି କାଗଜ, କିନ୍ତୁ ମୋର ସିରିଏଲରେ ନାଁ ରହିଲାନି କି ଆଜି ପର୍ଯ୍ୟନ୍ତ ଘରଟିଏ ହେଲାନି। ମୁଁ ବହୁତ ଅସୁବିଧା ଅନୁଭବ କରୁଛି।
କ'ଣ ସରକାରଙ୍କ ପାଖରେ ଦାବି ରଖିବେ?
ଆପଣ ମୋର ଅନୁଗ୍ରହ ଗ୍ରହଣ କରନ୍ତୁ। ମୁଁ ସରକାରଙ୍କୁ ଦାବି ରଖୁଛି ଏତିକି। ଆଉ ମୋତେ ଘରଟିଏ ମିଳିଲେ ଆମେମାନେ ଖୁସି ହେବୁ। ଆମେ ଚଳିବାକୁ ବହୁତ ଅସୁବିଧା, ପର ଘର ମାଗିକିରି ଆଣିକିରି ଘର ବଖରା ଟିକେ ଚଳୁଛୁ।
ଏ ନେଇ ଆପଣ ସ୍ଥାନୀୟ ବ୍ଲକକୁ ଯାଇଥିଲେ, ବିଡ଼ିଓଙ୍କ ସହିତ ଯୋଗାଯୋଗ କରିଛନ୍ତି ଯେ କାହିଁକି ଘରଟି ଆସିନି? ଏବଂ ଏଇ ଯେଉଁ ବର୍ତ୍ତମାନ ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନେକ ଲୋକଙ୍କର ଆସୁଛି ଏବଂ ପ୍ରତ୍ୟେକ ଗାଁକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦେବା ପାଇଁ ସରକାରଙ୍କର ମଧ୍ୟ ପରମିସନ୍ ବର୍ତ୍ତମାନ ଅଛି। ଏ ନେଇ ଏବେ ବର୍ତ୍ତମାନ ସୁଦ୍ଧା ବିଡ଼ିଓଙ୍କ ସହିତ ଯୋଗାଯୋଗ କଲେଣି?